ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ବୁଲାବୁଲି କରିବା ପାଇଁ ଟିକେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଜେଲ୍, ଆଗରୁ ଥିଲା। ଏଇଟା ହେଉଛି ଦରଗା ବଜାର ଜେଲ୍। ଆଉ ଏଇଟା ହେଉଛି ନୂଆ ହେଇଛି ଏବେ ନେତାଜୀ ମେମୋରିଆଲ ସ୍ମାରକୀ, ଯେଉଁଟା ଏବେ କିଛି ମାସ ହେବ ତିଆରି ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଠି ହିଁ ଏଣ୍ଟ୍ରି କରି ଭିତରକୁ ଯାଇପାରିବେ। ଆଉ ଆମେ ଆସିଛୁ ନନ୍ଦିନୀର ମୋର। ଆଉ ନନ୍ଦିନୀ ଆସି ଭାରି ଖୁସି, କାହିଁକିନା ସେ ତାକୁ ଟିକେ ବୁଲାବୁଲି କରିବା ପାଇଁ ଚାନ୍ସ ମିଳିଲା। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଦେଖିପାରୁଥିବେ, ଭିତରକୁ ଆସିଲା ପରେ ନେତାଜୀଙ୍କର ଗୋଟେ ମୂର୍ତ୍ତି ଅଛି ଏଇଟା। ଆଉ ଏଇଟା ମାନେ ବହୁତ ଭଲ ଦେଖାଯାଉଛି ତାଙ୍କ ମୂର୍ତ୍ତିଟା। ଆଉ ଏଇଠି ନନ୍ଦିନୀ ତାର ଫଟୋ ଉଠା ଉଠି କଲା ପରେ ଭିତରକୁ ଆସିଲୁ। ଆଉ ଭିତରକୁ ଏଣ୍ଟ୍ରି କଲା ଭିତରେ ଦେଖିପାରୁଥିବେ, ଚାରିପଟେ ଖାଲି ଫୁଲ ହିଁ ଫୁଲ, ମାନେ ପାର୍କ ଭଳିଆ ପୁରା ସଜା ହେଇଛି। ଆଉ ବଢ଼ିଆ ସୁନ୍ଦର ଲାଗିଲା ଭିତରକୁ ଆସିକିନା, କାହିଁକିନା ମୁଁ ଭିତରକୁ କେବେ ଆସିନଥିଲି, ପ୍ରଥମ ଥର ଆଜି ମୁଁ ଆସିଛି। ଆଉ ଏଇଟା ହେଉଛି ନେତାଜୀଙ୍କର କିଛି ସ୍ମାରକ ମାନେ ଜିନିଷ ଦେଖିବା ପାଇଁ ଡିସପ୍ଲେ ଅଛି ଏଇଟା, ନେତାଜୀଙ୍କ ବିଷୟରେ ଜାଣିବା ପାଇଁ। ଆଉ ଏଠି ଆସିଲୁ, ଆଉ ଏଠି କିଛି ମାନେ ମୂର୍ତ୍ତି ଷ୍ଟାଚୁ କିଛି ବନା ହେଇଛି। ଆଉ ଏଇଟା ମୁଁ କ'ଣ ଜାଣିନି, ଲେଖା ହେଇଛି କି 23 ଜନ୍, ଆଉ ମାନେ କ'ଣ ମୁଁ କିଛି ଜାଣିନି। ଆଉ ଯେଉଁମାନେ ଜାଣିଥିବେ ଟିକେ କମେଣ୍ଟ କରି କହିବେ 23 ଜନ୍ ମାନେ କ'ଣ। ଆଉ ଏଠି 23 ଜନ୍ ହିଁ ଲେଖା ହେଇଛି। ଏଠି ପ୍ରାୟ ଲୋକ ଫଟୋ ବି ଉଠାଉଛନ୍ତି। ଆଉ ନନ୍ଦିନୀ କହିଲା ମୁଁ ଗୋଟେ ଫଟୋ ଉଠା, ତାର ବି ଫଟୋ ଉଠେଇଲି। ଏଇଟା ହେଉଛି ଡିସପ୍ଲେ 2। ଡିସପ୍ଲେ 2ରୁ ଏଠି ଅଛି ଆମର ଏରୋପ୍ଲେନ୍ ଗୋଟେ ହେଇଛି, ଗୋଟେ ଡିଜାଇନ୍ ଟାଇପ୍ର। ଏଇଟା ବି କ'ଣ ମୁଁ ଜାଣି ବୁଝିପାରିଲିନି ହଠାତ୍ କ'ଣ ଏଇଟା। ଆଉ ମୋତେ ବି ଟିକେ କମେଣ୍ଟ କରି କହିବେ ଏଇଟା କ'ଣ ପାଇଁ କ'ଣ ବନା ହେଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ମଧ୍ୟ ଲାଗୁଛି। ଆଉ ନନ୍ଦିନୀକୁ ବି ଏଇଠି ଫଟୋ ଉଠାଇବା ପାଇଁ ତାର ବଢ଼ିଆ ତାର ମୌକା ଏଇଟା, କାହିଁକିନା ଝିଅ ପିଲାଙ୍କର ଫଟୋ ଉଠାଇବା ପାଇଁ ତାଙ୍କର ବେଶୀ ଭଲ ଭଲ ଜାଗା ଦରକାର। ଆଉ ଏଇଠି ଯେହେତୁ ପାର୍କ ଭଳିଆ ହେଇଛି, ଏଠି ଫଟୋ ଉଠାଇବା ପାଇଁ ବଢ଼ିଆ ବେଷ୍ଟ ଜାଗା ଏଇଟା। ଆଉ ଦେଖିପାରୁଥିବେ, ଏଠି ଛୋଟ ଛୁଆଙ୍କର ବି ଗୋଟେ ବାଘ ହେଇଛି, ଛୋଟ ଛୁଆ ୟା ସହିତ ଫଟୋ ବି ଉଠେଇ ପାରିବେ। ଆଉ ବହୁତ ସୁନ୍ଦର ଲାଗୁଛି ବାଘଟା। ଆଉ ପଛରେ ଦେଖିପାରୁଥିବେ ଯେଉଁ ପୋଖରୀଟା ଅଛି, ଏ ପୋଖରୀଟା ଆଗରୁ ବହୁତ ବଣ ହେଇକି ଥିଲା, ବୁଝିପାରୁଥିବେ। ମାନେ ଦଳ ମାନେ ଯେମିତି ଗାଉଁଲି ଗାଁ ଏରିଆ ପୋଖରୀ ଯେମିତି ଦଳ ଭର୍ତ୍ତି ହୁଏ, ବଣ ଜଙ୍ଗଲ ଟାଇପ୍ର ରହେ, ଏ ପୋଖରୀ ଆଗରୁ ସେମିତି ଥିଲା। କିନ୍ତୁ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଭାବେ ତାକୁ ସଫା କରାହେଇଛି ପୋଖରୀଟାକୁ। ଆଉ ଏଠି ପାଣି ସ୍ପ୍ରେ ବି ଲଗା ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଫ୍ଲୋଟିଂ ଫାଉଣ୍ଡେସନ୍ ଏଇଟା ଲେଖା, ମାନେ ବୋର୍ଡ଼ ମରା ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଏଇଟା ସଜା ହେଇଛି ସବୁ ଜିନିଷ। ପୋଖରୀଟା କେତେ ଡେଭଲପ୍ ହେଇଛି। ଆଉ ଏଇଟା ନେତାଜୀଙ୍କର ଟୋପି ଆଉ ଚଷମା ଦେଖିପାରୁଥିବେ। ଆଉ ଗୋଟେ ହେଉଛି ଲାଷ୍ଟକୁ ଆମେ ଦେଖିବା ପାଇଲୁ କି ପିଲାମାନଙ୍କର ଗୋଟେ ଦୋଳି ମାନେ ସବୁ ଅଛି। ଆଉ ରାତିରେ ଅନ୍ଧାର ହେଲା ମାନେ ଏଠି ଲାଇଟ୍ ଶୋ ବି ହୁଏ, ଦେଖିପାରୁଥିବେ। ପ୍ଲିଜ୍ ଏମିତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।